ଥମ୍ବନେଲ୍ ଦେଖିନି ଆପଣ ଜାଣିସାରିଥିବେ, ଏବେ ପୁରା ଟ୍ରେଣ୍ଡିଂରେ ସେ ଚାଲିଛି। ମାନେ ଏମିତି ତାକୁ ପେଲୁଛନ୍ତି, ମାନେ ପେଲିବା ମାନେ ଯିଏ ପାଉଛି ସେଠି ପେଲି ପକଉଛି।
କଡ଼ା ଅଛି, ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ତାମାନେ ତ ଆପଣ ସବୁ ପିଇଦେବେ।
ହଁ।
कौन है ये लोग? कहां से आते हैं ये?
ଆରେ ୟାକୁ କାହିଁ ପେଲିଲେ? ମୁଁ ବି ଆକୁ ରୋଷ୍ଟିଂ କରୁନାହାନ୍ତି। ମୁଁ ଯଦି ରୋଷ୍ଟିଂ କରିଥାନ୍ତି, ଯେଉଁ ଆମର ହେତୁବାଦୀ ଯେଉଁ ସବୁ ମାଂସ ଖାଇନା ଯେଉଁ ଲୋକ ରୋଲ୍ ରାଲ୍ କରିଥିଲେ, ତାକୁ ରୋଷ୍ଟିଂ କରିଥାନ୍ତି। ମୁଁ ଦେଖିଲା ପରେ ଆକୁ ସବୁ କାହିଁ ରୋଷ୍ଟିଂ କରୁଛନ୍ତି? ଇଏ ଗୋଟା କ'ଣ ଗୋଟା କହି ପକେଇଛି ବୋଧେ। ଆଉ ଆରେ ଯିଏ ପାଉଛି ଖାଲି ପେଲି ପକଉଛି, ଖାଲି ଯିଏ ପାଉଛି ପେଲି ପକଉଛି। ଆରେ ଏତେ କ'ଣ ପେଲା ଖାଉଛି ଆକୁ, ଏତେ କ'ଣ ପେଲୁଛନ୍ତି? ତ ମୁଁ କଷିଲା ବେଳକୁ ଏ ଶଳୀ ତା ଭିତରେ ସବୁ ରୋଲ୍ ରାଲ୍ କରିକି ପକେଇଛି। ମୁଁ ଏମିତି, ମୁଁ ସେମିତି, ମୁଁ ଚାଲ ଭିଡ଼ିଓ ତ ଚାଲ, ସେ କ'ଣ କ'ଣ ହେଉଛି ମୁଁ ଟିକେ ତାକୁ କହିବି। ଆଉ ମୁଁ ସବୁ ସାଙ୍ଘାତିକ ପେଲା ସବୁ ଦେବି ସମସ୍ତଙ୍କୁ ଅଲଗା ପ୍ରକାର।
କହନ୍ତି ଆଜି ବି ସେ ଡିରେକ୍ଟର୍ସ ମାନେ ଅଛନ୍ତି, ସେ କ୍ୟାମେରା ପଛପଟେ ଯେଉଁମାନେ ବସିଥାନ୍ତି, ତୁ ହିରୋ ହେଇପାରିବୁନି, ତୁ କ'ଣ ଦେଖାଯାଉଛୁ, but let me tell you something, I am the hero, I am that guy.
ତରିଆଟା ପବନଟା ମାନେ ଯିଏ ପାଉଛି ସେଇ ଜଗତରେ ପେଲୁଛନ୍ତି। ଆଉ ନାଇଁ ନାଇଁ, ସତ କଥା କହିବାକୁ ଗଲେ ତୁ ଭଲ ଦେଖାଯାଉଛୁ, ସତ କଥା ବି ତୁ ଭଲ ଦେଖାଯାଉଛୁ, ହେଲେ ବାଳ ଭଳିଆ ଦେଖାଯାଉଛୁ। କାହିଁ କହିଲି? ତୋର ଯେଉଁ ମୁହଁ, ତାପରେ ଯେଉଁ ଆଟିଟ୍ୟୁଡ଼ ଗପ, ମୁଁ ଭଲ ଦେଖାଯାଉନି ଆଉ ମୁଁ hero, I am hero, I am guy guy ନା ତ ପଛଆଡ଼େ କିଏ ସେଇ କଥା ଯେଉଁଟା ତମେ ଭାବିଲ।
ସେଠି ମୋ ଡାଇଲଗଟା ଅଛି, ମିଛ କହିପାରିଲୁ? ସେ ଟର୍ନ କରିକି ବୁଲୁଛି, ମିଛ କେମିତି କହିଲୁ ତୁ ମୋତେ ତୃଷ୍ଣା?
ସିଏ ତାକୁ ଗୋଟା କହିଲା, ତମେ ଗୋଟେ ସିରିଏଲର ଗୋଟେ ଡାଇଲଗ୍ ମାର। ସିଏ କ'ଣ କରୁଛି ଶୁଣୁନ, କହୁଛି ତମେ କେମିତି ମୋତେ ମିଛ କହିପାରିଲ କ୍ରିଷ୍ଣା? ନାଇଁ ନାଇଁ, ତୁ କ୍ରିଷ୍ଣା ଜାଗାରେ ମୁଁ ଯଦି ଥାନ୍ତି ସେଠି ଗୋଟେ ସିଏ ଗୋଟେ ଡାଇଲଗ୍ ଗୋଟେ ସ୍କ୍ରିପ୍ଟ ନେଇଥାନ୍ତା, ମୁଁ ଅଲଗା ସ୍କ୍ରିପ୍ଟ ଗୋଟେ ମାରିଥାନ୍ତି ସାଙ୍ଗେ ସାଙ୍ଗେ, ଗୋଟେ ମନକୁ ମନ ଗୋଟେ ଡାଇଲଗ୍ ମାରିଥାନ୍ତି। କ'ଣ କହିଥାନ୍ତି କହିଲ? ଏ ଭାଇ, ତମେ ଯେଉଁ ଭଳିଆ ଗାଲୁଆ ଛତରିକିଆ ମିଛୁଆ ଭଳିଆ ଯେଉଁ ସବୁ ଡାଇଲଗ ମାରୁଛ ଯାଇନା ସେ ଟିଭି ଭିତରେ ଯାଜପୁରିଆ ମାନଙ୍କୁ ଗାଣ୍ଟଳେ ଗଳେଇ ଦେଉଛ, ସେ ଯାଜପୁରିଆ ମାନେ ବି ଡରିକି ତମ ଗାଣ୍ଟଳେ ଗଳେଇ ସେପଟକୁ ପଶିଯିବେ। ମୁଁ ସାମାନ୍ୟ ମିଛ କହିଲି ବୋଲି ମୋତେ ସିରିଏଲ ପେଲି ପେଲି ଠିଆ ଠିଆ ପେଲି ପେଲି ପକଉଛ।
बात तो सही है।
ରାତି ରାତି ତୋ ମୁଣ୍ଡରେ ପାଣି ପଟି ମୁଁ ଦିଏ, ତୋର କିଛି ହବା ପୂର୍ବରୁ ମୋ ଦେହ ଖରାପ ହେଇଯାଏ ମା।
चल झूठा।
ତା ଗୋଟା କହିଲା, ମୁଁ ଗୋଟେ ଡାଇଲଗ ବାଳ ଭଳିଆ ଦେଖାଯାଉଛି, ଏମିତି ଏମିତି ହେଉଛି।
Leading hero in this industry, ଏଇଟା ଗୋଟେ ଛୋଟ କଥା ନୁହଁ, ଏଇଟା it's a big thing. ଏଇଟା ମାନେ ମୁଁ କୋଉଠି ଥିଲି, ମୁଁ କୁଆଡ଼େ ପଳେଇଲି, ମୋତେ କୋଶ୍ଚିନ୍ କ'ଣ ପଚାରୁଥିଲା, ଆଉଥରେ ପଚାର।
ଏଡ଼େ ଗାଲୁଆ ଡହରାଟା, ଏଡ଼େ ଛତରିକିଆଟା, ମାନେ ପବନାକର ଭୟାନକ ପବନ ତମେ ବୁଝିଲ, ଏତେ ଆଟିଟ୍ୟୁଡ଼ ତମର। କହୁଛି ହେ ମୁଁ ପା ଭୁଲିଗଲି, ତମେ କ'ଣ ସେ କୋଶ୍ଚିନ୍ ଆଉଥରେ ପଚାରିଲ। ତୁ ତ ଛତରିକିଆ, ଯେତେବେଳେ ସୁଟିଂ ହେଉଥିବ ତୁ ସୁଟିଂରେ ଡାଇଲଗ ଭୁଲି ଯାଉଥିବୁ, ତୋତେ ଡାଇରେକ୍ଟର ଯାହା କହିଲେ ତୁ ଆଉ 5 ମିନିଟ୍ରେ ତାକୁ ବି ଭୁଲି ଯାଉଥିବୁ। ତୋ ବୋଉ ଯଦି କହିଦେବ ହଗି ଖାଇଲା ପରେ ଖାଇବୁ, ତୁ ହଗି ଦେଇ ପଳାଇ ତୁ ଖାଉନଥିବୁ। କହୁଛି ହୋ ଏଇଟା ମୁଁ ଭୁଲିଗଲି, ଆଉଥରେ ସେ ଡାଇଲଗ ବୋଧେ ଠିଆ ଠିଆ ପେଲି ଦେଉଥିବ ସେ ସୁଟିଂ ସେଟ୍ରେ। ସେଇ ଯୋଉ ଜମା 2ଟା ସିରିଏଲ୍ ଆଉ।
ଭାସିଗଲା ସେଇଠୁ।
ଗୋଟେ ହିରୋ, ମୁଁ ଗୋଟେ ହିରୋ, ମୁଁ ଆପଣଙ୍କୁ ମୋତେ ଆପଣ ଦେଖୁଛନ୍ତି ଯାହା କହିବା କଥା ନୁହଁ, ଜଗନ୍ନାଥ ମହାପ୍ରଭୁ, ମୁଁ 20 ଟଙ୍କା ବ୍ରେକଫାଷ୍ଟ ଖାଉଥିବି ସକାଳେ,
ଓକେ। ହଁ। ହଁ।
ଓ ତମେ ଯୋଉ କଥା, ତମେ କ'ଣ ବାଡ଼ ମୁଣ୍ଡି ତମେ? ଓ ବାବୁ, 20 ଟଙ୍କା ଯେଉଁ ବ୍ରେକଫାଷ୍ଟ ହେବନି, ମାନେ କୁକୁରିଆ କଥା ତମର। ଯୋଉ ତମେ ଏତେ ଛୋଟ ଲୋକ, ସେ ଯଦି 20 ଟଙ୍କା ଦେଲା, ତମେ ଆଉ ଗୋଟେ 20 ଟଙ୍କା ମିଶେଇକି ତମେ ଜାନ ବାହାରେ ଦହିବରା ଖାଇଦେଇ ଆସିବ, ଏ ବାହାରେ ସେ ଯେଉଁ ବରା ତରକାରୀ ଖାଇଦେଇକି ଆସିବ। ନାହିଁ, ମୁଁ ହିରୋ, ମୁଁ ଆଜ୍ଞା ହିରୋ। ମୋର ପାଞ୍ଚ ଯେଉଁ ସମସ୍ତ ଗୋଟା ନନି ଥାଏ, ମୋର 5ଟା ନନି।
ମୁଁ 50 ଟଙ୍କାରେ ମିଲ୍ ଖାଇବି ଦିନ ବେଳେ,
କେବେ ବି ନୁହେଁ, ସେଟା ନର୍ମାଲ ଗୋଟେ।
ମୁଁ 20 ଟଙ୍କା ଟିଫିନ୍ ଖାଇବି।
ହଁ।
2ଟା ସିରିଏଲ୍ କରି ସେ ଯେଉଁ ବଡ଼ ବଡ଼ କଥା କହୁଛି, କହୁଛି 20 ଟଙ୍କାର ଟିଫିନ୍ ହେବନି ଆଉ 50 ଟଙ୍କାର ଇଏ ହେବନି। 50 ଟଙ୍କା ଯଦି ଦେଉଛନ୍ତି ତୁ, ଆଉ ତୋ ପାଖରେ 50 ଟଙ୍କା ନାହିଁ, ତୁ ବା ଗୋଟେ କ'ଣ ବିଗ୍ କ'ଣ ଆମ୍ବାସିଡ଼ର ନା କ'ଣ ଗୋଟେ କହୁଥିଲା ମ, କହିଲା ମୁଁ ବିଗ୍ ପଇସା ନିଏ, ମୁଁ ବହୁତ ପଇସା ନିଏ, ଯେଉଁ ରୋଲ୍ କରୁଥିଲୁ ସେ ଯେଉଁ ସେଠି ଯାଇକି, ହାଁ ତୋତେ 20 ଟଙ୍କା ଦେଲା, ତୁ ତା ଦେହରେ ଆଉ ଗୋଟେ 30 ଟଙ୍କା ମିଶେଇ 50 ଟଙ୍କା ଜାନି ବରା ଘୁଗୁନି ଖାଇଦେଇକି ଆସୁନୁ। ଯଦି ସେ ଯଦି 50 ଟଙ୍କା ଯେଉଁ ଲଞ୍ଚ ଦେଲା, ତୁ ଆଉ 50 ଟଙ୍କା ମିଶେଇ ଗୋଟେ ମିଲ୍ ଖାଇଦେଉନୁ। ବେଇଆ ଛୁଆ ଗୋଟା ଢାବାରେ ଯାଇ ଶଳା ଖାଇଲା ଲୋକ, ହଁ ଭାତ ଡାଲି ସେ ଯେଉଁ ଇଏ 5 ଟଙ୍କା ମିଲ୍ ଖାଇକି ପଳେଇ ଆସୁଥିବ। ଇଏ ରୋଲ୍ କରୁଛି, ମୋତେ 50 ଟଙ୍କାରେ ପୋଷଉନି, ଏମିତି ପୋଷଉନି ତତେ ସତର ଘିଆ ଅଣିଆ ଭାବୁଛି ମନକୁ ମନୁ ମୁଁ ହିରୋ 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 ନା ବାଳ ଅଣିଆ ଛତରିକିଆଟା।
ଭାସିଗଲା ସେଇଠୁ।
ଓକେ।
ମୁଁ ଆପଣଙ୍କୁ ମୋତେ ଆପଣ ଦେଖୁଛନ୍ତି ଯାହା କହିବା କଥା ନୁହଁ, ଜଗନ୍ନାଥ ମହାପ୍ରଭୁ, ମୁଁ 20 ଟଙ୍କା ବ୍ରେକଫାଷ୍ଟ ଖାଉଥିବି ସକାଳେ।
ହଁ। ହଁ।
କହିବା କଥା ନୁହଁ, କହୁଛି କି ମୁଁ ନା କ'ଣ ଗାଁ ବାଲା ସିଏ ପଳାଇ ବସି ପଡ଼ୁଛନ୍ତି, ଏଇ ଇଏ ହେଉଛି ହିରୋ, ଇଏ ସିଏ। ତୁ ବା ନିଜେ ନିଜକୁ କହୁଛୁ ମୁଁ ହେଉଛି ହିରୋ। ନିଜେ ନିଜକୁ କହି ଜଗନ୍ନାଥ ନାଁରେ ପାରି ହେଇଯା। ତୁ ଏଡ଼େ ଗାଣ୍ଡି ମରା, ତୁ କାହାକୁ ଛାଡ଼ୁ ନଦଉ, ଲାଷ୍ଟକୁ ଭଗବାନ କରି ମାରିଦେଲା, ଆଉ କ'ଣ ଦରକାର? ଏମିତି ତତେ ହିରୋ 2ଟା ଖଣ୍ଡେ ସିରିଏଲ୍ ମାତ୍ର କରିକି ସିଏ ଯେମିତିଆ କଥାବାର୍ତ୍ତା କରୁଛି, କୁହନି କୁହନି, କହୁଛି ନା ହଲିଉଡ଼ର ହିରୋ ବୋଧେ ସିଏ ଆଉ। ହାଁ, ହଉ, ମୁଁ ହିରୋ, ମୋତେ 20 ଟଙ୍କା 50 ଟଙ୍କା ଏଡ଼େ ଛୋଟ ଲୋକ ତୁ ଚତରିକିଆ। ସେଟା ଡାଇରେକ୍ଟର, ସେ କେତେ ଟଙ୍କା ଖର୍ଚ୍ଚ କରିବ? କେତେ ଆର୍ଟିଷ୍ଟ ହେଲେଣି, ସେ ଯଦି ସମସ୍ତଙ୍କୁ 20 20 ଟଙ୍କା ଦେଉଛି, କ'ଣ ଭାସିଗଲା ସେଇଠୁ? ତମ ହାତରେ କ'ଣ ପଇସା ନାହିଁ? ଏମିତି ଭିକାରୀ କାଙ୍ଗାଳିଆ ଲୋକ ଗୁରା ଶଳା। ହାଁ, 20 ଟଙ୍କାର ଟିଫିନ୍ ହେବନି, ଏଡ଼େ କାଙ୍ଗାଳିଆ, ଛି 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 ଛି। ଖାଲି ଖାଇବା ଯାଉଛୁ ନା ସେଠି ସୁଟିଂ ସେଟ୍ରେ ଏଇ ଥେଇ ଥେଇ ନା ଆଜ୍ଞା, ଡାଇଲଗ୍ ମନେ ପଡ଼ୁନି, ଏପଟେ ଭଣିଆ ରୋଲ୍ କରୁଛି। ସୁଟିଂ ସେଟା 20 ଟଙ୍କା ଦେଲେ, ତା ଭଣିଆ 2 ଟଙ୍କା ଲେଖା ଦିଅ, ସେ 2 ଟଙ୍କିଆ ବରା ଖାଇକି ଆସୁ ଭାରି।
ପ୍ରଭୁ?
କେବେ ବି ନୁହେଁ,
ମୁଁ 50 ଟଙ୍କାରେ ମିଲ୍ ଖାଇବି ଦିନ ବେଳେ?
କେବେ ବି ନୁହେଁ, ସେଟା ନର୍ମାଲ ଗୋଟେ।
ମୁଁ 20 ଟଙ୍କା ଟିଫିନ୍ ଖାଇବି?
ହଁ,
ରାତିରେ 50 ଟଙ୍କାରେ କିଏ ମୋତେ ଖାଇବାକୁ ଦେବ? ଗୋଟେ ଡିନର 50 ଟଙ୍କା କେବେ ହେଇପାରିବ?
କେବେ ବି ହେଇପାରିବନି।
ନା ନା, 50 ଟଙ୍କା ସେଗୁଡ଼ା ହବ? ତୁ କୁକୁର ଯୋଉ, ନାଇଁ ନାଇଁ, ଭୁଲ ହେଇଗଲା। ତୁ ସେ କୁକୁଡ଼ା ଆଉ ଛେଳି ତଳ ଛାଡ଼ିକିନା ତୁ ବାଘ ତଳ ଖାଉଛୁ। ବାଘ ତଳ ମାନେ ବୁଝିପାରୁଛୁ, ଯୋଉ ଓହଳି ଥାଏ ଡିମ୍ବ, ଡିମ୍ବ ନୁହଁ, ସିଏ ଅଲଗା, ସେ ଅଣ୍ଡକୋଷ, ହଁ ସେଇ।
କମେଇବା।
Only money sir, only. ମୁଁ ଯଦି ବଞ୍ଚିଛି କେବଳ ପଇସା ପାଇଁ ବଞ୍ଚିଛି।
ଓକେ,
ଯଦି ନିଶ୍ୱାସ ନେଉଛି ପଇସା ପାଇଁ ନିଶ୍ୱାସ ନେଉଛି, ଯଦି ନିଶ୍ୱାସ ଛାଡ଼ୁଛି ପଇସା ପାଇଁ ନିଶ୍ୱାସ ଛାଡ଼ୁଛି। That's it.
କ'ଣ କହିଲ? ଯଦି ନିଶ୍ୱାସ ନେଉଛ ପଇସା ପାଇଁ, ଆଉ ଯଦି ନିଶ୍ୱାସ ନେଉଛ ପଇସା ପାଇଁ, ତାହେଲେ ତମେ ସେ ଯେଉଁ ଫେସ୍, ଯେଉଁ ଫୁସଫୁସ ତମର ଯେଉଁ ଅଛି, ଫେସବୁକ୍ ନୁହଁ, ଯେଉଁ ଫୁସଫୁସ ଅଛି ଭିତରେ ଏ ଯେଉଁ ହୁଏ, ତା ଦେହରେ ଫୁଲେ ପୁଣି ଫୁସ୍କି ଯାଏ, ସେଇଟା ବୋଧେ ନେଇକି ତମ ଘର ପାଖ ଛୁଆମାନଙ୍କୁ ବୋଧେ ଦେଇଦେଇଛ, ଦାନ କରିଦେଇଛ, ନୁହଁ କି? ତମେ ଯେଉଁ ଏତେ ବଡ଼ ଜ୍ଞାନୀ, ଏତେ ବଡ଼ ପଣ୍ଡିତ, ତମେ ଯେଉଁ ମୋ ପାଟି ତ ଅକାଡ଼ୁଆ, ତମେ ଯାହା ଯାହା ଏସେକ୍ଟ୍ରା ଏସେକ୍ଟ୍ରା, ଆଉ ଇଂଲିଶ ବୋଧେ ଗୋଟେ ପାଟିରେ ପଶିଗଲା କ'ଣ। ଏ ଯେଉଁ ଫୁସଫୁସଟାକୁ ନେଇକି ବୋଧେ ତମ ଘର ପାଖ ଛୁଆମାନଙ୍କୁ ସବୁ ଦେଇଦିଅ, ନିଅରେ ଆକୁ ଏମିତି ଫୁଙ୍କିଦେବ, ସେ ପୁଣି ପବନ ବାହାରିଯିବ। ମୁଁ ବା ପଇସାରେ ମୋ ପେଟ ତଳେ ଏମିତି ଗାଣ୍ଟା ଫାଡ଼ି ତା ଦେହରେ ପୁରେଇକି ଏଇଠି ନଗେଇ ଦେଇଛି ପଇସା 2ଟା।
କଡ଼ା ଅଛି, ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ତାମାନେ ତ ଆପଣ ସବୁ ପିଇଦେବେ।
ହଁ।
ମାନେ ଇଏ ପୁରା ଲାଇଭ୍ ଲାଇଭ୍ ରୋଷ୍ଟ, ସାଙ୍ଗେ ସାଙ୍ଗେ ରୋଷ୍ଟ। ଭଲ ଲାଗୁଛି, ଭଲ ଲାଗୁଛି, ତାହେଲେ ତମେ ସବୁ ପିଇଦବ। ଇଏ କୁକୁରଟା ବା, ଏଟା ଖାଇବା ପିଇବାକୁ ପାଇନି, ଖାଲି ଭଳିଆ ମିଛରେ ସିନା ଡା ଡା ଛତରିକିଆ ଗପ ଗପୁଛି, ପବନ ମାରୁଛି। ହାଁ, ସେ ସାଙ୍ଗେ ସାଙ୍ଗେ ଥୋଉ ଥୋଉ ମୁଁ ଭାଡୁ ଭାଡୁକିରି ପିଇ ପକେଇଲା, କହୁଛି ଭଲ ଲାଗୁଛି। ସେ ତାକୁ ଯୋଉ ନୁହଁ, ତାକୁ ରୋଷ୍ଟିଂ କଲା ଭଳିଆ କହୁଛି ଭଲ ଲାଗୁଛି, ସବୁ ପିଇଦବ ତମେ ନୁହଁ। ଏଟା ଗାଙ୍ଗାଳିଆ ଭଳିଆ ହଉଛି।
ଆପଣଙ୍କର କେତେ ଜଣ ଭଉଣୀ ଅଛନ୍ତି?
କାଣା?
ଆପଣଙ୍କର କେତେ ଜଣ ଭଉଣୀ ଅଛନ୍ତି?
ଆଉଥରେ?
ଆପଣଙ୍କର କେତେ ଜଣ ଭଉଣୀ?
ମାନେ କୋଉ ଭଳିଆ ଗାଲୁଆ, କୋଉ ଭଳିଆ ଛତରିକିଆ ଦେଖ। ତମ ଘରେ କେଇ ଜଣ ଭଉଣୀ ଅଛି? ଆଁ, କାଣ କାନରେ କୁକୁର ତଳ ମଡ଼ା ହେଇଛି, ଏମିତି ଏମିତି ମଡ଼ା ହେଇଛି, ଆଉ ଏପଟ କାନଟା ଶୁଭା ହଉନି, ସେ ଯେଉଁ ଏମିତି ଏମିତି ହେଉଛି, ଏମିତି ଏମିତି ହେଉଛି। କ'ଣ କହିଲ? ଆଉ ଥରେ କହିଲ। ଆଜ୍ଞା, ଗାଲୁକୁ ଠୋ ଦଉଛି, କାନ ମୁଠି ଢାଏ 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 ଢାଏ, ସେ କ୍ୟାମେରା ଅନ୍ ଥାଉ, ଢାଏ ଢାଏ ବାଟୁ ବାଟୁକି ଦଉ। କଥା କହିବାକୁ ଗଲେ ମୁଁ ଯେତେବେଳେ ସିରିଏଲରେ ମୋ ବୋଉ ନଗଦ ଏ ଯୋଗଣିଖିଆର କାହିଁ ଦେଲା ମ, ଆଉ ଗୋଟା କାହା ସିରିଏଲ୍ ଦେଇଥାନ୍ତା, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବ, ହିନ୍ଦୀ ଫିଲ୍ମ ନଗେଇଦେବ ଅଧଘଣ୍ଟା ଖଣ୍ଡେ, ଅଧଘଣ୍ଟା ସରିଲା ପରେ ଆଉ ଗୋଟେ ସିରିଏଲ୍ ଦେଖିବ। ଏ ସତରିକିଆ ଜମା ମୋ ବୋଉ ଦେଖେନି। ତେଣୁକରି ଆମ ଘରେ ଆକୁ ସବୁ ଚିଡ଼ନ୍ତି, ଏଇଟା ମହା ଗାଲୁଆ ଛତରିକିଆଟା। ସେଥିରେ ଯେମିତି ଭୟ କ'ଣ କହିଲୁ, ଏମିତିଆ ଭଏସ୍ ତାର। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ମୋର ନୂଆ ଚ୍ୟାନେଲ୍ ଖୋଲିଛି, ଯେଉଁ ଆଶିଷ ହରର ଷ୍ଟୋରି, ASHIS ହେଲା, ଆଶିଷ ହରର ଷ୍ଟୋରି। ମୁଁ ତଳେ ଡିସ୍କ୍ରିପ୍ସନ୍ ଲେଖିଦେବି, ଡିସ୍କ୍ରିପ୍ସନ୍ ସେଥିରେ ଲେଖିଦେବି, ଆଉ ସାଇଡ଼୍ରେ ଗୋଟେ ଫଟୋ ପକେଇଦେବି ମୋ ଚ୍ୟାନେଲ୍ ନା, ଯାହାଦ୍ୱାରା ସେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଭୂତ ଭୂତ ଷ୍ଟୋରି ଫୋରି, ଭଲ ଭଲ ଷ୍ଟୋରି ବା ରିଏଲ୍ ଷ୍ଟୋରି ସେ କହୁଛି, ସେଥିରେ ଟିକେ ଶୁଣନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଆଉ ଏଥିରେ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।